ଅନୁଗୁଳ ଜିଲ୍ଲା ସାତକୋଶିଆରୁ ବାଘୁଣୀ ସୁନ୍ଦରୀ ଫେରିଯିବ ବାନ୍ଧବଗଡ। ସୁନ୍ଦରୀକୁ ଏବେ ସାତକୋଶିଆରୁ ବାନ୍ଧବଗଡ ଫେରାଇ ନେବା ପାଇଁ ମଧ୍ୟପ୍ରଦେଶ ବନ ବିଭାଗ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଯାଇଛି। ସୁନ୍ଦରୀକୁ ନେଇ ମଧ୍ୟପ୍ରଦେଶର କାହ୍ନା ଅଭୟାରଣ୍ୟରେ ରଖାଯିବ। ସେଠାରେ ତାର ଜଙ୍ଗଲୀ ସ୍ୱଭାବକୁ ଫେରାଇ ଆଣିବାକୁ ପ୍ରୟାସ କରାଯିବ ବୋଲି କହିଛନ୍ତି ପିସିସିଏସ୍ ହରିଶଙ୍କର ଉପାଧ୍ୟାୟ। ବାଘୁଣୀକୁ କାହ୍ନା ଅଭୟାରଣ୍ୟକୁ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମଧ୍ୟପ୍ରଦେଶ ହାଇକୋର୍ଟ। ସୂଚନା ଅନୁସାରେ ବାଘ୍ର ବଂଶ ବୃଦ୍ଧି ପାଇଁ ଗତ 2 ବର୍ଷ ତଳେ ସୁନ୍ଦରୀକୁ ବାନ୍ଧବଗଡ଼ରୁ ଅଣାଯାଇ ସାତକୋଶିଆର ଅଭୟାରଣ୍ୟରେ ଛଡ଼ାଯାଇଥିଲା। ହେଲେ ଏଠାରେ ସୁନ୍ଦରୀ ଦିନକୁ ଦିନ ଜନବସତି ମୁହାଁ ହେବା ସହ ଦୁଇ ଜଣଙ୍କୁ ଶିକାର କରିବା ପରେ ବିବାଦ ଉପୁଜିଥିଲା। ପରେ ସୁନ୍ଦରୀକୁ ଏକ୍ଲୋଜର ଭିତରେ ରଖାଯିବା ନେଇ ଏନ୍ଟିଏସ୍ ଆପତ୍ତି ଉଠାଇବା ସହ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଥିଲା। ବହୁଦିନ ହେବ ବନ୍ଦୀ ଜୀବନ କାଟୁଥିବାରୁ ସୁନ୍ଦରୀ ଜଙ୍ଗଲୀ ସ୍ୱଭାବ ନଷ୍ଟ ହୋଇଥିବାକୁ ଲାଗୁଥିଲା। ତେଣୁ ତାକୁ ମଧ୍ୟପ୍ରଦେଶର କାହ୍ନା ଅଭୟାରଣ୍ୟକୁ ଫେରାଇ ନିଆଯିବା ପାଇଁ ସେଠାରେ ତାର ସ୍ୱଭାବରେ ପରିବର୍ତ୍ତନ ପାଇଁ ପୁଣି ଥରେ ଜଙ୍ଗଲରେ ଛଡ଼ାଯିବ ବୋଲି ଏନ୍ଟିଏସ୍ ପକ୍ଷରୁ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଥିଲା। ଅନୁଗୁଳ ଜିଲ୍ଲାରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।